ଭିନ୍ନକ୍ଷମ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଭିନ୍ନକ୍ଷମ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ଭଦ୍ରକ ଜିଲ୍ଲା ପ୍ରଶାସନ ସହାୟତାରେ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଦ୍ୱାରା ଆୟୋଜିତ ହୋଇଥିଲା। ଏହି ଶିବିରରେ ଡକ୍ଟର କମଳାକାନ୍ତ ବାରିକ, ଡକ୍ଟର ମୋନାଲିସା ସୁନ୍ଦରାୟ, ଡକ୍ଟର ସଙ୍କୋଜ କୁମାର ବେହେରା, ଡକ୍ଟର ସୁମନ ଜେନା, ମନମୋହନ ସାହୁ, ଏସ୍.କେ. ଶେଖୱାତ ଅଲି, ଲିପ୍ସା ନାୟକ, ନୃପକିଶୋର ବାରିକ, କର୍ଣ୍ଣ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ଫିଜିଓଥେରାପି, ଚକ୍ଷୁ ବିଭାଗ, ଏମ୍ଆର୍ଆଇ ବ୍ଲୁ, ମାନସିକ ରୋଗୀ, ଭୋକେସନାଲ ଟ୍ରେନର ସମେତ ବିଭିନ୍ନ ପ୍ରକାରର ରୋଗର 60 ଜଣ ରୋଗୀଙ୍କୁ ଦେଖି ଚିହ୍ନଟ କରିବା ସହିତ ତାଙ୍କୁ ଅଧିକ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନା ଯିବା ପାଇଁ କହିଥିଲେ। ଏହି ଶିବିରଟି ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଭିନ୍ନକ୍ଷମ ଲୋକଙ୍କ ପାଇଁ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଯୋଜନା। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀ ଚିନ୍ମୟ କୁମାର ଦାସ ତଦାରଖ କରିବା ସହିତ ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ। ପଞ୍ଚାୟତ ସଭାପତି ନାରାୟଣ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମୀକ୍ଷା ତ୍ରିପାଠୀ, ପୂର୍ବତନ ସରପଞ୍ଚ ଧନେଶ୍ୱର ପଡ଼ିଆରୀ, ଓଡ଼ଙ୍ଗ ବିଜୁ ଜନତା ଦଳର ଯୁବନେତା ଶ୍ରୀ ସୂର୍ଯ୍ୟମଣି ମଲ୍ଲିକ, ବୁଦ୍ଧିଜୀବୀ ଓ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।